ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ 18ଟି ପଢ଼ିବା। ଏହି ପାଠରେ ଆମେ ବିସର୍ଗ ଯୋଗ ଶିଖିବା। ତ ପିଲାମାନେ, ଚାଲ ଏବେ ଯିବା ପାଠକୁ। ବିସର୍ଗ ଯୋଗ। କ ଯୁକ୍ତ ବିସର୍ଗ ସମାନେ କହ, ଖ ଯୁକ୍ତ ବିସର୍ଗ ସମାନେ ଖହ, ଗ ଯୁକ୍ତ ବିସର୍ଗ ସମାନେ ଗହ। ଆସ ବିସର୍ଗ ଦେବା। ତ ପିଲାମାନେ, ଯେମିତି ମୁଁ ବର୍ତ୍ତମାନ ଉଚ୍ଚାରଣ କଲି, ସେହିପରି ତୁମେମାନେ ମଧ୍ୟ କ ଠାରୁ କ୍ଷ ପର୍ଯ୍ୟନ୍ତ ବିସର୍ଗ ଯୋଗ କରି ପଢ଼ ଏବଂ ଅଭ୍ୟାସ କର। ତ ପିଲାମାନେ, ବର୍ତ୍ତମାନ ଆମେ ଏହି ବିସର୍ଗ ମାତ୍ରା ଲଗାଇ କିଛି ଶବ୍ଦ ଗଢ଼ିବା। ଦୁଃଖୀ, ଦୁଃଶାସନ। ଆସ ଶବ୍ଦ ଗଢ଼ିବା। ଦୁଃଖ, ପୁନଃ, ଦୁଃଶୀଳ, ନିଶେଷ, ଦୂଷଣ, ଦୁଃଖୀଧନ, ଦୁଃଶାସନ, ଦୁଃସମୟ। ପିଲାମାନେ, ବର୍ତ୍ତମାନ ଆମେ ଏହି ବିସର୍ଗ ଲଗାଇ କିଛି ବାକ୍ୟ ଗଢ଼ିବା। ଜୀବନରେ ସେ ଦୁଃଖ ଦୁଃସହ ଦୁଃଖ ଭୋଗିଲେ। ଭୀମ ଦୁଃଶାସନକୁ ମାରିଥିଲେ। ଗୋପାଳ ଜଣେ ଦୁଃସାହସୀ ବାଳକ। ପୁନଃ ପୁନଃ ସାଧନା କଲେ ସଫଳତା ମିଳେ। ଦୁଃଖରେ କାତର ହେବା କାପୁରୁଷ ପଣିଆ। ଆସ ଗପ ଶୁଣିବା। ତ ପିଲାମାନେ, ବର୍ତ୍ତମାନ ଏହି ବିସର୍ଗ ଲଗାଇ ଗୋଟେ ସୁନ୍ଦର ଗପଟିଏ ପଢ଼ିବା ଏବଂ ତାହାକୁ ବୁଝିବା ସହିତ ମନେ ରଖିବା। ତ ଗପଟିର ନାଁ ହେଉଛି କ'ଣ ନା ଦୁଃଖିଆର ପାଠପଢ଼ା। ଦୁଃଖିଆର ପାଠପଢ଼ା। ତ ପିଲାମାନେ ଦେଖ, ଏଠାରେ ଏକ ପିକ୍ଚରଟି ଅଛି। ପ୍ରଥମ ପିକ୍ଚରରେ ବହୁ ଜୋରେ ବାତ୍ୟା ହେଉଛି, ଯଦ୍ୱାରା ଗଛ, ଘର ସବୁକିଛି ଭାଙ୍ଗି ଯାଇଛି। ତାପରେ ଏକ ପିଲାଟିଏ ଗୋଟିଏ କଳକାରଖାନାରେ କାର୍ଯ୍ୟ କରୁଛି କିମ୍ବା କିଛି କର୍ମ କରୁଛି। ତାପରେ ସେହି ପିଲାଟିଏ ଦେଖ ଏଠାରେ ବସି କେତେ ସୁନ୍ଦର ଭାବରେ ପାଠ ପଢ଼ୁଛି। ତ ଚାଲ ଯିବା ପିଲାମାନେ ଏବେ ବିଷୟକୁ। ଦୁଃଖ ପରେ ସୁଖ ଆସେ। ଅର୍ଥାତ୍ ପିଲାମାନେ, ତୁମେମାନେ ଜାଣିଥିବ, କେତେବେଳେ ତୁମକୁ ଯଦି କିଛି କଷ୍ଟ ମିଳେ ତାପରେ କ'ଣ ହୁଏ? ତାପରେ ମଧ୍ୟ ସେ କଷ୍ଟ ଧୀରେ ଧୀରେ ଦୂରେଇ ଯାଏ, ଭଲ ସମୟ ଆସିଯାଏ। ସେଥିପାଇଁ ଲେଖାଯାଏ ବା କୁହାଯାଏ ଦୁଃଖ ପରେ ସୁଖ ଆସେ। ଦୁଃଖକୁ ଡରିଗଲେ ଭଲ କାମ କରିହୁଏ ନା ବୋଲି ଦୁଃଶାସନ ସାର୍ କହୁଥିଲେ। ଅର୍ଥ ଏହି ପିକ୍ଚରରେ ଦେଖ, ଯେଉଁ ପିଲାଟିଏ ବସିଛି, ତା ସିଏ ହେଉଛି ଗୋଟିଏ ତୁମ ଭଳିଆ ଗୋଟେ କୁନି ଛାତ୍ରଟିଏ। ସିଏ ଯାହାଙ୍କ ପାଖରେ ପାଠ ପଢ଼େ, ଅର୍ଥାତ୍ ଏହି ପିଲାଟିକୁ ଯିଏ ପାଠ ପଢ଼ାନ୍ତି ତାଙ୍କର ନାଁ ତାହେଲେ କ'ଣ ପିଲାମାନେ? ତାଙ୍କ ନାଁ ହେଉଛି ଦୁଃଶାସନ ସାର୍। ତ ତାଙ୍କ ସାର୍ ଏ ଉକ୍ତ ପିଲାଟିକୁ କ'ଣ କହିଲେ ଯେ ଯଦି ଆମେ ଦୁଃଖକୁ ଡରିଯିବା, କିଛି କଷ୍ଟ ପଡ଼ିବ ଆମ ଉପରେ, ଯଦି ଆମେ ସେ କଷ୍ଟକୁ ଡରିଗଲେ ତାହେଲେ ଆମେ କେବେ ବି କିଛି ଭଲ କାମ କରିପାରିବା ନାହିଁ। ଦୁଃଖିଆ ଏହି କଥାଟି ମନେ ରଖିଥାଏ। ତାହେଲେ ପିଲାମାନେ, ଏହି ପିକ୍ଚରରେ ଥିବା ପିଲାଟିର ନାମ କ'ଣ? ଠିକ୍ କଥା, ତାହେଲେ ଦୁଃଖିଆ। ତାହେଲେ ଦୁଃଖିଆ କ'ଣ କରୁଥିଲା ନା ସାର୍ଙ୍କର ଏହି କଥାଟି ସବୁଦିନ ମନେ ରଖିଥାଏ। ସତକୁ ସତ କ'ଣ ହେଲା, ଗୋଟେ ଦିନ ଦୁଃଖ ସମୟ ଆସିଲା। ବା ବତାସରେ ଦୁଃଖିଆର ଘର ଓଲଟି ପଡ଼ିଲା। ସବୁ ଜିନିଷ ସହ ପାଠପଢ଼ା ବହି ଖାତା ମାଟି ତଳେ ପୋତି ହେଇଗଲା। ଅର୍ଥ ଏଇ କଥା ତ ସାର୍ଙ୍କର କଥାଟି ମନେ ରଖିଥିଲା। ସତକୁ ସତ ଦିନେ ଯେମିତି ବହୁ ଦୁଃଖ ସମୟ ଆସିଲା, ବହୁ ଜୋରେ ଦେଖ ପ୍ରଥମ ପିକ୍ଚରଟି କେତେ ଜୋରେ ବତାସ ହେଉଛି। ଏହି ବତାସରେ ତାର ଘର ଓଲଟିଗଲା, ଘର ଭାଙ୍ଗିଗଲା। ତ ଘରେ ଯେଉଁ ଜିନିଷପତ୍ର ବା ଆସବାବପତ୍ର ଥିବ ସେ ବି ଭାଙ୍ଗିଯିବ। ଏବଂ ସେ ଘରେ ତାର ପାଠପଢ଼ାର ସମସ୍ତ ପୁସ୍ତକ ବା ବହି ରଖିଥିଲା, ସେ ବହି ମଧ୍ୟ କ'ଣ ହେଲା, ସେହି ମାଟି ତଳେ ପୋତି ହେଇଗଲା। କିନ୍ତୁ ଏଠାରେ ଦୁଃଖିଆକୁ ପାଠ ପଢ଼ିବାକୁ ତ ବହୁତ ଭଲ ଲାଗେ। ସେ ଏବେ କ'ଣ କରିବ? ଏ ଦୁଃଖ ଦୁଃସହ ଥିଲା, ଅର୍ଥ ଏ ଦୁଃଖ ବହୁତ କଷ୍ଟଦାୟକ ଥିଲା, ଅର୍ଥ ଅସହ୍ୟ ଥିଲା। କିନ୍ତୁ ଦୁଃଖିଆ କ'ଣ କଲା? ଦୁଃଖକୁ ଡରିଲାନି ଦୁଃଖିଆ। ନୂଆ ବହି ଖାତା କିନ୍ତୁ କିଣିବ କିପରି? ସେ ତ ଘର ଯେତକ ବହିପତ୍ର ଥିଲା ସବୁ ତ ପୋତି ହେଇଗଲା। ସେ ଏବେ ଭାବିଲା କ'ଣ କରିବ?
ସେଇ ଦୁଃଖ, ତା ଉପରେ ପଡ଼ିଥିବା ଦୁଃଖକୁ ସେ ଜମା ଡରିଲାନି। ସେ କିଛି ଉପାୟ ପାଞ୍ଚିଲା। ନୂଆ ବହି ଖାତା କିଣିବ କିପରି? ସେ ଭାରି ଦୁଃସାହସୀ। ସେ ଜଣେ କ'ଣ ଦୁଃସାହସୀ, ଅର୍ଥ କେବେ ଡରେନି, ସବୁବେଳେ ଗୋଟେ ସାହସୀ ପିଲାଟିଏ। ପାଠପଢ଼ା ସମୟକୁ ଛାଡ଼ି ପାଖ କାରଖାନାରେ କାମ କରି ପଇସା ରୋଜଗାର କଲା। ତ ଏଠାରେ ସେ ପିଲାଟି କ'ଣ କଲା? ପାଠପଢ଼ା ସମୟ ଯେତିକି, ସେ ସେଇ ସମୟରେ କେଉଁଠୁ କିଛି ସୁବିଧା କରି ବହି ଆଣି ପାଠ ପଢ଼ିଛି। କିନ୍ତୁ ସେ ବହି ତ ପୁଣି ଯାହାଠୁ ଆଣିଛି ତାକୁ ଫେରେଇବ ନା। ତ ସେ ବହି ଫେରେଇଲା ପରେ ଆଉ ବାକି ଯେତେକ ସମୟ ବଳିଗଲା, ସେ ସମୟ କ'ଣ କଲା? ତା ଘର ପାଖରେ ଗୋଟେ କାରଖାନା ଥିଲା, ସେଇ କାରଖାନା ଯାଇ କିଛି କାମ କଲା ଆଉ କିଛି ପଇସା ରୋଜଗାର କଲା। ଧୀରେ ଧୀରେ ଦୁଃଖ ସମୟ ଦୂରେଇ ଗଲା। ଦୁଃଖିଆ ଆଉ କାରଖାନାକୁ ନ ଯାଇ ପାଠପଢ଼ାରେ ମନ ଦେଲା। ଅର୍ଥ ସେ ଯେଉଁ କାରଖାନାରେ କାମ କରୁଥିଲା, ସେହି କାରଖାନାରୁ କିଛି କିଛି ପଇସା ଆଣିଲା। ସେହି ପଇସାରେ କ'ଣ ହେଲା? ଯେତେବେଳେ ତା ପାଖରେ ଉଚିତ ପଇସା ହେଇଗଲା, ବହିର ମୂଲ୍ୟ ଯେତିକି ଟଙ୍କା ସେତିକି ଯେତେବେଳେ ହେଇଗଲା, ସେ ସେହି ପଇସାରେ ବହି ଗୁଡ଼ିଏ କିଣି ଆଣିଲା, ଯେଉଁ ବହି ତା'ର ଦରକାର ଥିଲା, ଏବଂ ସେଇ ବହି ବସିକି ପଢ଼ିଲା ଏବଂ ଆଉ କାରଖାନାକୁ କାମ କରିବା ପାଇଁ ଗଲାନି। ତ ପିଲାମାନେ, ବିଷୟଟି ତୁମମାନଙ୍କୁ କେମିତି ଲାଗିଲା? ଆଶା କରୁଛି ବୁଝିପାରିଥିବ। ଆଚ୍ଛା ପିଲାମାନେ, ଆମେ ଆଜି ଏଇ ବିଷୟରେ କ'ଣ ଶିଖିଲେ? ଆମେ ଏହା ଶିଖିଲେ ଯେ ଯଦି ଆମ ଉପରେ କିଛି ଦୁଃଖ କିମ୍ବା କଷ୍ଟ ଆସେ, ଆମେ କେବେ ଡରିବାନି। ଆମେ ପୁରା ସାହସର ସହିତ ତାକୁ ସାମ୍ନା କରିବା, କିଛି ଉପାୟ ପାଞ୍ଚିବା, କେମିତି ସେ ଦୁଃଖକୁ ଦୂର କରିବା, ସେ କାର୍ଯ୍ୟ କରିବା। ହେଲା ପିଲାମାନେ? ତ ପିଲାମାନେ, ବର୍ତ୍ତମାନ ଆଜି ଆମେ ପଢ଼ିଲେ ଆମ ଭାଷା ଆମ ସାହିତ୍ୟର ପାଠ 18ରେ ବିସର୍ଗ ଯୋଗ କେମିତି ହେବ ତାହା ଶିଖିଲେ ଏବଂ ତାହାର ଉଚ୍ଚାରଣ ମଧ୍ୟ ଶିଖିଲେ। ଏହା ସହିତ ବିସର୍ଗ ଯୋଗ କରି କିଛି ଶବ୍ଦ ଶିଖିଲେ। ଏହା ସହିତ ଏକ ସୁନ୍ଦର ଗପଟିଏ ପଢ଼ିଲେ। ତ ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ ଗୃହକର୍ମ ହେଉଛି, ଉକ୍ତ ବିଷୟଟିକୁ ବାରମ୍ବାର ପଢ଼ି ମନେ ରଖ। ଏହା ସହିତ କ ଠାରୁ କ୍ଷ ପର୍ଯ୍ୟନ୍ତ ବିସର୍ଗ ଯୋଗ କରି ଉଚ୍ଚାରଣ କର ଏବଂ ତାହାକୁ ମଧ୍ୟ ଅଭ୍ୟାସ କର। ଏହା ସହିତ ସାହିତ୍ୟ ବହିର ପୃଷ୍ଠା 55ରେ ଥିବା ଅଭ୍ୟାସ କର ରେ ଯେଉଁ ସମସ୍ତ କାର୍ଯ୍ୟ ଅଛି, ଏଗୁଡ଼ିକ ନିଜେ କର। ତ ବର୍ତ୍ତମାନ ପିଲାମାନେ, ଏତେ ସମୟ ଧରି ମୋ ସହିତ ଜଡ଼ିତ ରହିଥିବାରୁ ଧନ୍ୟବାଦ।